ନାଇଁ, ଟ୍ରେନ୍ ଟିକେ ଥିଲା, ହର୍ନ ମାରିଲା, ଫାର୍ଷ୍ଟ ସାଇରନ୍ ଦେଲା ବେଲେ ମୁଇଁ ଏତ୍କି ଉଠିକିରି ପଳେଇ ଆଇଲି। ହଁ, ଯିବା ତ ବୋଲିକିରି ଆଉ ପଳେଇ ଆଇଲି। ସେ ତ ହେନ୍ତା ସବୁବେଲେ ଯାସି ବୋଲିକିରି।
ଅପେକ୍ଷାରେ ଥିଲେ ସ୍ୱାମୀ ଏବଂ ପରିବାର ଲୋକେ। ଆଶା ଥିଲା ଯେ ଠିକ୍ ସମୟରେ ସ୍ତ୍ରୀ ଆଉ ଝିଅ ପହଞ୍ଚିଯିବେ ଘରେ। କିନ୍ତୁ ଏହା ଭିତରେ ଘଟଣାରେ ଗୋଟିଏ ଟ୍ୱିଷ୍ଟ ଆସିଲା। ଅପହରଣ ହୋଇଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ରାଉରକେଲା ଇଣ୍ଟରସିଟି ଟ୍ରେନ୍ରୁ ମା ଆଉ ଝିଅ ନିଖୋଜ ହୋଇଯିବାର 3 ଦିନ ପରେ ବି ଏବେ ସୁଦ୍ଧା ପତା ମିଳିପାରୁନି। ସମ୍ବଲପୁର ସିଟି ଷ୍ଟେସନରେ ରାଉରକେଲା ଇଣ୍ଟରସିଟି ଟ୍ରେନ୍ରେ ଭୁବନେଶ୍ୱର ଯିବା ପାଇଁ ମା ଝିଅ ଏକା ସାଙ୍ଗରେ ବସିଥିଲେ।
ମୁଁ କଟକ ପହଞ୍ଚିକି ଯେତେବେଳେ ତାକୁ 8:47ରେ ଫୋନ୍ କରେ, ସେତେବେଳେ ଫୁଲ୍ ରିଙ୍ଗ ହେଇଛି, ସେ ଉଠେଇନି ଆଜ୍ଞା। ତାପରେ 9:04 କି 5ରେ ହେବ, ମୁଁ ଆପ୍ରୋକ୍ସିମେଟଲି ଟାଇମ୍ କହୁଛି, 9:04 କି 5 ଯେତେବେଳେ କଲ୍ କରେ, ମୋବାଇଲ୍ ସୁଇଚ୍ ଅଫ୍ ବତେଇଛି। ମୁଁ ଭାବିଲି ବୋଧେ ମୋବାଇଲ୍ ପ୍ରୋବ୍ଲେମ୍ ହେଇଯାଇଥିବ, ସୁଇଚ୍ ଅଫ୍ ହେଇଯାଇଥିବ, ମୁଁ ମୋର ଟାଇମ୍ରେ ଯାଇକି ତାଙ୍କୁ ରିସିଭ୍ କରିବି। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ମୁଁ ଯାଇକି ଷ୍ଟେସନରେ ଦେଖିଲି, ସେ ବଗି ଆଗରେ ଯାଇ ଛିଡ଼ା ହେଇକି ଦେଖିଲି, ସେ ବଗିରେ ନାହାନ୍ତି।
ହେଲେ ଭୁବନେଶ୍ୱରରେ ଟ୍ରେନ୍ ପହଞ୍ଚିଥିଲା, କିନ୍ତୁ ମା ଝିଅ ପହଞ୍ଚି ନଥିଲେ। ଏନେଇ ତାଙ୍କ ସ୍ୱାମୀ ପରିବାର ଲୋକଙ୍କୁ ଖବର ଦେବା ପରେ ସମ୍ବଲପୁର ଜିଆରପି ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି। ସୂଚନା ଅନୁଯାୟୀ ଜଗତସିଂହପୁର ଜିଲ୍ଲାର ମଳୟରଞ୍ଜନ ମୈତ୍ରୀଙ୍କ ସ୍ତ୍ରୀ ଏବଂ ଝିଅ ହୀରାକୁଦରୁ ତାଙ୍କ ବାପାଙ୍କ ଘରୁ ଆସିଥିଲେ ଏବଂ 25 ତାରିଖ ସକାଳେ ସିଟି ଷ୍ଟେସନରୁ ରାଉରକେଲା ଇଣ୍ଟରସିଟି ଟ୍ରେନ୍ରେ ଭୁବନେଶ୍ୱର ଯିବା ପାଇଁ ତାଙ୍କ ଭିଣୋଇ ତାଙ୍କୁ ଟ୍ରେନ୍ରେ ବସାଇଥିଲେ। ଟ୍ରେନ୍ ସକାଳ 7:50 ମିନିଟ୍ରେ ସିଟି ଷ୍ଟେସନରୁ ଛାଡ଼ିଥିଲା। ପରେ ଭୁବନେଶ୍ୱର 12ଟାରେ ପହଞ୍ଚିଥିଲା, କିନ୍ତୁ ମା ଝିଅ ଏଇ ଟ୍ରେନ୍ରେ ନଥିଲେ।
ନାଇଁ, ଟ୍ରେନ୍ ଟିକେ ଥିଲା, ହର୍ନ ମାରିଲା, ଫାର୍ଷ୍ଟ ସାଇରନ୍ ଦେଲା ବେଲେ ମୁଇଁ ଏତ୍କି ଉଠିକିରି ପଳେଇ ଆଇଲି। ହଁ, ଯିବା ତ ବୋଲିକିରି ଆଉ ପଳେଇ ଆଇଲି। ସେ ତ ହେନ୍ତା ସବୁବେଲେ ଯାସି ବୋଲିକିରି, ସବୁ ବର୍ଷ ଆସି, ଯେନ୍ତା ବର୍ଷକେ ଥରେ ଦୁଇଥର ଆସି ବେଲେ ମୁଇଁ ହଉ କି ସେ ମୋର୍ ଶାଲି ହଉ କି ଅଲଗା କିଏ ବି ମାନେ ହଉ, ଡ୍ରପ୍ କରିଦେସନ୍ ଆଉ ସେ ତା ରିସିଭ୍ କରସନ୍, ତାର୍ ହଜବେଣ୍ଡ ରିସିଭ୍ କରସନ୍ ଭୁବନେଶ୍ୱରରେ, ଆସେ ପଲାସି।
ପରିବାର ଲୋକ ଏନେଇ ଜିଆରପି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। 3 ଦିନ ପରେ ପୋଲିସ ମୋବାଇଲ ଟ୍ରାକିଂ କରିଥିବାରୁ ଶେଷ ଥର ପାଇଁ ମୋବାଇଲଟି ଶାସନ ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ତେବେ ପରିବାର ଲୋକ ମା ଝିଅଙ୍କୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ଜିଆରପି ପୋଲିସ ତଦନ୍ତରେ ବିଳମ୍ବ ହେଉଥିବାରୁ ସନ୍ତୁଷ୍ଟ ନାହାନ୍ତି ପରିବାର ଲୋକ।
ସେ ନିଖୋଜ ଅଛନ୍ତି, ଟ୍ରେନରେ ଯାଉଥିଲେ। ସେଥିରେ ସେଇ ଇଏରେ ଆମର ଜିଆରପି ଥାନାର କେସ୍ ନମ୍ବର 36 363 ଗୋଟେ କେସ୍ କରାହେଇଛି, ସେଥିରେ ତଦନ୍ତ ଚାଲିଛି। ତା ସିଡିଆର୍ ଫିଡିଆର୍ ଆମେ ଆଣିଛୁ, ଆଉ ତା ଭିତରେ ବର୍ତ୍ତମାନ ଚାଲିଛି, ଆନାଲିସିସ୍ ଚାଲିଛି। ତାଙ୍କ ଲୋକେସନ୍ ଦେଖିକି କେଉଁଠି ସେ ଓହ୍ଲେଇଲେ, କ'ଣ କଲେ, ସେଇଟା ଦେଖିକି ତାପରେ ତଦନ୍ତ ପରେ ଜଣାପଡ଼ିବ।
ତେବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲେ ମା ଏବଂ ତାଙ୍କ ଝିଅ? ଇଏ ହେଉଛି ଏଇ ଫଟୋଟି। ଯଦି କେହି ଦେଖନ୍ତି ତୁରନ୍ତ ପୋଲିସକୁ ଫୋନ କରିବା ପାଇଁ ଅନୁରୋଧ। ଏବଂ ତା ସହିତ ଏଠାରେ ପ୍ରଶ୍ନ ଉଠୁଛି, ଷ୍ଟେସନର ସିସିଟିଭି ପୋଲିସ ଯାଞ୍ଚ କଲାଣି କି? ପୋଲିସ କେବଳ ମାମଲା ରୁଜୁ କରିଦେଇ ବସି ପଡ଼ିଛି ନା ତଦନ୍ତ ବି ଆଗଉଛି? ଏଣେ ମା ଝିଅଙ୍କୁ ନ ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ସତ କ'ଣ? କିଭଳି ଚଳନ୍ତା ଟ୍ରେନ୍ରୁ ଗାୟବ ହୋଇଗଲେ ମା ଓ ଝିଅ? ତେବେ ମା ଝିଅ ନିଜେ କୌଣସି ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି ନା ଟ୍ରେନ୍ ମଧ୍ୟରୁ ଏମାନଙ୍କୁ ଅପହରଣ କରିନିଆଯାଇଛି? ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବାର ଏବେ ଆବଶ୍ୟକତା ରହିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।